ଆମ ମନରେ ଯେଉଁ ସଦାବେଳେ ପ୍ରଶ୍ନ ଆସୁଛି, ଆମେ ତ ଭକ୍ତି କରୁଛେ, ଆମେ ତ ସାଧନା କରୁଛେ, ଆମର ନିଶ୍ଚିତ ଭାବରେ ଭଲ ଗତି ହେବ। ଏ ଯେଉଁ ସାଧନା ଆଉ ଭକ୍ତି କରୁଛେ, ନିରନ୍ତର କରିବା ପାଇଁ ପଡ଼ିବ। ଏପରି ନୁହେଁ ଯେ ଆମେ 5-10 ମିନିଟ୍ ପ୍ରଭୁଙ୍କର ଚିନ୍ତନ କଲେ, ନିଜକୁ ପାପାତ୍ମା ମନେ କଲେ, ଗୁନେଗାର ମନେ କଲେ ଆଉ ଅଶ୍ରୁ ବୁହାଇ ଦେଲେ, କିନ୍ତୁ ପରବର୍ତ୍ତୀ କାଳରେ ଅନେକ ସମୟ ଆମେ ବର୍ବାଦ କରିଦେଲେ, ଖରାପ ଚିନ୍ତନ କଲେ। ସେଥିପ୍ରତି ଆମକୁ ସାବଧାନ ରହିବାକୁ ପଡ଼ିବ। ସଦା ମନକୁ ଲଗାମ ଲଗାଇବାକୁ ହେବ ଏବଂ ମନରେ କେବଳ ହରି ଆଉ ଗୁରୁଙ୍କର ଚିନ୍ତନ ରଖିବା, ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ଏବଂ ଭଗବାନ ହରିଗୁରୁଙ୍କର ଚିନ୍ତନ ଦ୍ୱାରା ହିଁ ଆମର ଅନ୍ତଃକରଣ ଶୁଦ୍ଧ ହେବ ଏବଂ ଆମର ଗତି ଉତ୍ତମ ମାର୍ଗରେ ଅବଶ୍ୟ ହେବ।